ଖାଲି ତୋତେ ଭାବୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ତ ମ୍ୟାରେଜ୍ ପରେ ଫାଷ୍ଟ ସ୍ୱାମୀଙ୍କ ସହିତ ଲଙ୍ଗ୍ ଡ୍ରାଇଭ୍ରେ ଆଣ୍ଡ ଏତେ ବାଟ ମୁଁ କେବେ ବି ଆସିନି ବାଇକ୍ରେ। ଆଉ ଭୁବନେଶ୍ୱର ତ କେବେ ବି ନୁହେଁ। ଆଉ ଭୁବନେଶ୍ୱରରେ କ'ଣ ଅଛି? ଆକ୍ଚୁଆଲି ଦଶହରା ଘଡ଼ି ତ ଦଶହରାରେ ବହୁତ ସାରା ବୁଲାବୁଲି ଅଛି, ତ ସେଥିପାଇଁକା ମୁଁ ଚାଲି ଆସିଲି ସ୍ୱାମୀଙ୍କ ସହିତ ବୁଲିବା ପାଇଁକା। ତ ଚାଲନ୍ତୁ ଦେଖିବି ଆମେ କ'ଣ ମଜା କରୁଛୁ, କୁଆଡ଼େ ଯାଉଛୁ ଆଉ କ'ଣ ପ୍ଲାନିଂ କରୁଛୁ କୁଆଡ଼େ ଯିବା ପାଇଁକା। ତ ସେମିତି କିଛି ପ୍ଲାନିଂ ନଥିଲା, ତ ମୁଁ ଭଏସ୍ ପକାଇ ଦେଇଛି, କାହିଁକିନା ବାଟରେ ଦୁର୍ଗା ପୂଜା, ତ ଯାହା ବି ହେଲେ ମ୍ୟୁଜିକ୍ ଆସିବ, ମ୍ୟୁଜିକ୍ ତ କପିରାଇଟ୍ ପଡ଼ିବ। ସେଥିପାଇଁକା ମୁଁ କ'ଣ କଲି ନା ଭଏସ୍ ଦେବା ପାଇଁ ପଡ଼ିଲା। ତ ପଛରେ ଆସିକି ଭଏସ୍ ଦେବା ପାଇଁ ପଡ଼ିଲା। ତ ଆଜି ମୁଁ ଭିଡ଼ିଓ ଏଡ଼ିଟ୍ କଲି ଆଉ ଆଜି ପକାଇବାର ଅଛି। ତ ବହୁତ ସାରା ଲୋକ ମୋତେ ବହୁତ କିଛି କହିଥିଲେ ମ୍ୟାରେଜ୍ ପୂର୍ବରୁ, ସେ ମାରିଦେବ, ସେ ଏମିତି କରିବ, ସେମିତି କରିବ। ତ ଏବେ ସେ ମୋତେ ଯେତେବେଳେ ବୁଲିବା ପାଇଁକା ନେଉଛନ୍ତି, ତ ବହୁତ ଲୋକଙ୍କର ମୁଣ୍ଡ ଗରମ ହେଇଯାଉଛି ଆଉ ସହିପାରୁନାହାନ୍ତି, ତ ସ୍ପେଶାଲି ନିଜ ଲୋକମାନଙ୍କର। ତ ଯେତେବେଳେ ବାହାଘର କରେଇ ଦେଉନଥିଲେ, ସେତେବେଳେ ପୁରା ଖୁସି ଥିଲେ। ଆଉ ଯେତେବେଳେ ବାହାଘର ହେଇଗଲା ଆଣ୍ଡ ଏବେ ତାଙ୍କ ସହିତ ମୁଁ ଚାରିଆଡ଼େ ବୁଲିବାକୁ ଯାଉଛି, ସେତେବେଳେ ତାଙ୍କ ଦେହ ସହୁନି, ବହୁତ ସାରା କଥା କହୁଛନ୍ତି, ଏମିତି ସେମିତି, ଏମିତି ଭିଡ଼ିଓ କଲା, ସେମିତି ଭିଡ଼ିଓ କଲା, ଏଠିକି ଗଲା, ସେଠିକି ଗଲା। ଆରେ ତୁମର ସବୁ କ'ଣ ହେଉଛି? ତୁମେ ଯାଉନ।
ବନ୍ଦ ଅଛି, ବନ୍ଦ ଅଛି।
ପଢ଼ିବା ବୋଲି ଏନ୍।
ଲଙ୍କା।
ହଁ, ଗାଡ଼ି ଆଉଛି ପଛରେ, ସାଇଡ଼୍ ପଳେଇବା, ସାଇଡ଼୍ ଚାଲ, ସାଇଡ଼୍ ଚାଲୁନ।
ରାବଣର।
ପଛରେ ଗାଡ଼ି ଅଟୋ ଆସୁଛି, ମୁଁ କରୁଛି, ଚାଲ। ବସ୍ ଇଏ ସବୁ ଇଏ ହେଉଛନ୍ତି ନା। ନା, ସେ କାଲି ଯାଇକି ଦେବେ। ହଁ, ଚାଲ।
ଏ ମନ୍ଦିର କରୁଛନ୍ତି।
ହଁ, ଚାଲ। ଗଛ ବୁଛ ରହିଯାଉଛି। କିଛି ହେଇନି।
ତାପରେ ମୋତେ ସେ ନେଇ ଆସିଥିଲେ ଲିଟିଲ୍ କତିରୁ। ଲିଟିଲ୍ କତିରୁ ଆଣିକି ଆମେ ଫିଲ୍ମ ଦେଖିବାକୁ, ତାଙ୍କ ଡ୍ୟୁଟି ସାରିକି ଆମେ ଫିଲ୍ମ ଦେଖିବାକୁ ଯାଇଥିଲୁ। ଆଉ ଫିଲ୍ମ ଦେଖିବାକୁ ପଡ଼ିଥିଲା କି ଫିଲ୍ମ, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଫିଲ୍ମ ହଲ୍କୁ ମୁଁ ଆସିଛି, କେବେ ବି ଆଗରୁ ଆସିନଥିଲି। ଆଉ ଫାଷ୍ଟ ଫିଲ୍ମ ହଲ୍କୁ ଆସିଛି। ଆଉ ଆପଣମାନେ ଚାଲନ୍ତୁ ଦେଖିବା କି ଫିଲ୍ମ।
କୁହ।
ଫୋନ୍ କରିବା, ଫୋନ୍ କରିବା।
ଟିକେଟଟା ବାହାର କରିବେ। ଲେଫ୍ଟ ସାଇଡ୍ ବାଲକୋନି, ଲେଫ୍ଟ side balcony madam. ମୋତେ ଏଇଠି ଏଇଠି ଏଇଠି। ଆରେ, କ୍ୟାମେରା କରିଛି।
ତ ଇଏ କ'ଣ କରିଥିଲେ ନା, ମୋର ମଡ଼େଲିଂ କରୁଥିଲେ, ମାନେ ଭିଡ଼ିଓ କରୁଥିଲେ। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିଥିଲି ସେଠି, କାହିଁକିନା ଯାହା ବି ହେଲେ ଫାଷ୍ଟ ଫିଲ୍ମ ଦେଖାଯାଉଛି ନା, ଫାଷ୍ଟ ମେମୋରିଜ୍ କେମିତି ରହିବ, ତ ସେଥିପାଇଁକା ମୁଁ ବି ଟିକେ ମଡ଼େଲିଂ କରିଦେଲି। ଆଉ ସେଠି ବହୁତ ସାରା ଲୋକ ଥିଲେ। ଆଉ ମୁଁ ସେଠି ମୋ ସ୍ୱାମୀଙ୍କର ମୋର ପୁରା ଭିଡ଼ିଓ, କେତେ ଲୋକ, ମୁଁ ଫାଷ୍ଟ ଯାଇଛି, ମାନେ ଫାଷ୍ଟ, ମାନେ ସବୁ ଫାଷ୍ଟ ଫାଷ୍ଟ ହେଉଛି। ଫାଷ୍ଟ ଲଙ୍ଗ୍ ଡ୍ରାଇଭ୍ରେ ଆସିଲି, ସେକେଣ୍ଡରେ ଫାଷ୍ଟ ମୁଭି ଆସିଲି। ଆଉ thank you so much, କାହିଁକିନା ମୋର ସବୁ ଡ୍ରିମ୍ ପୂରଣ କରିଛ। ତ ଦେଖିଲେ ତ ଆପଣମାନେ କେଉଁ ଫିଲ୍ମ ତ କହିବେ ନିଶ୍ଚୟ। ତ ଆମେ ଆସିଗଲୁ ଦେଖିବା ପାଇଁକା ମୁଭି। ତ ଏଇଟା ହେଉଛି ଚାରିଧାମ, ଅନୁଭବ ମହାନ୍ତିଙ୍କର ଚାରିଧାମ। ତ ଫିଲ୍ମଟା କେମିତି ହେଇଛି, ତ ଆଗକୁ ଗଲେ ତ ନିଶ୍ଚୟ ଜାଣିପାରିବେ, କାହିଁକିନା ପୁରା ଫିଲ୍ମଟା ଏଥିରେ ଅଛି। ତ ଆପଣମାନଙ୍କୁ ମୁଁ ପକାଇଦେବି, ତ ଆପଣମାନେ ଦେଖିଦେବେ। ତ ଆମେ କ'ଣ କଲୁ ନା, ଟିକେ ଷ୍ଟାଇଲ୍ ମାରିଦେଲୁ। ତ ଯାଇକି ଯେତେବେଳେ ଫିଲ୍ମ ଦେଖିବାକୁ, ତ ଫଟୋ ନ ଉଠିଲେ, ଭିଡ଼ିଓ ନ କଲେ କ'ଣ ହେବ? ସେଥିପାଇଁ ଆମେ ଟିକେ ଷ୍ଟାଇଲ୍ ମାରିଦେଲୁ। ଆଉ ତାପରେ ଆମେ ତଳେ, ଆମେ ଭୁଲରେ ଆମେ ଦେଖିନଥିଲୁ ଟିକେଟ୍, ଆମେ ତଳକୁ ପଳେଇଥିଲୁ। ତ କିନ୍ତୁ ଆମର ଅଛି ଉପରେ କପଲ୍ ଇଏରେ, ତ ସେଠିକି ତା ଫେର ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିଲା।
ସ୍ପେଶାଲ ତମ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତ। ଚାଲନ୍ତୁ।
ବସିବାର ଅଛି କେଉଁ ସିଟ୍ ଆମର। ତ ଆମେ ଦୁଇ ଜଣ ଚାଲିଲୁ ବସିବା ପାଇଁ। ତ ଫାଇନାଲି ଆମେ ବସିଗଲୁ। ସେଠି ଅନ୍ଧାର କିଛି ଦେଖାଯାଉନଥିଲା। ମୁଁ ଟିକେ ଷ୍ଟାର୍ଟ ମାରି ଦେଉଥିଲି। ତ ୟାକୁ କେହିକି ବି ଇଏ କରିବେନି ଯେ ଏମିତି ବସିଲୁ, ସେମିତି ବସିଲୁ, ତ କେହି ବି ଭାବିବେନି। ତ ଆମେ କ'ଣ କରିଥିଲୁ ନା, ତା ଭିତରେ ସିଟ୍ ପାଇଁ ଯାଇକି ମୋତେ ଫାଷ୍ଟ ଫିଲ୍ମ ଆସିଛି ନା, ତ ଫାଷ୍ଟ ଫିଲ୍ମ ଦେଖିକି ମୋତେ କହୁ ଇଏ କ'ଣ କରୁଛନ୍ତି ନା, ସବୁଆଡ଼େ ବୁଲିକି ଦେଖ ସୋ ମଚ୍। ତ ତମ ପାଇଁକା ମୁଁ ଆସିକି ଫିଲ୍ମ ଦେଖିଲି ଲେଟ୍ ନାଇଟ୍, ପୁଣି ଲେଟ୍ ନାଇଟ୍ରେ ଦେଖିଲୁ। ବହୁତ ଷ୍ଟାଇଲ୍ ମାରୁଛନ୍ତି ଓ ନା। ଏଠି ଚାଲିଲୁ ଯିବା ପାଇଁକା। ତ ଫିଲ୍ମଟା କେମିତି ଲାଗିଛି ଆପଣ ସିଓର କମେଣ୍ଟ ବକ୍ସରେ। ବୋଧେ ନିହାତି ରିଏଲ୍ ଷ୍ଟୋରି। ଆଉ ଫାର୍ଷ୍ଟ ଟାଇମ୍ ଫିଲ୍ମ ଦେଖିକି ତ ମୁଁ ବହୁତ ସାରା ଏନ୍ଜୟ କରିଛି ଆଉ ଫିଲ୍ମଟା ମସ୍ତ ହେଇଛି। ଇଏ ମୋ ସ୍ୱାମୀ କ'ଣ କରିଛନ୍ତି ନା, ମୁଁ ଯେତେବେଳେ ଫାଷ୍ଟ ଆସିଛି, ତ ସେଥିପାଇଁକା ମୋର ବହୁତ ସାରା କ୍ଲିକ୍ ନେଇଛନ୍ତି।
My big dream. Late night long drive. ନାଇଁ, ଆମେ ଚାଲ ପଳେଇବା। ଆକ୍ଚୁଆଲି ମୋର ବଡ଼ ଡ୍ରିମ୍ ଥିଲା ଲଙ୍ଗ ଡ୍ରାଇଭ୍ରେ, ପୁଣି ନାଇଟ୍ରେ। ତ ଆଜି ପୂରଣ ହେଇଗଲା। ଆଉ ସିନେମା ହଲ୍ ବି ଯିବାର ଥିଲା, ତ ଆଜି ବି ପୂରଣ ହେଇଗଲା। ଆଜି କାମ ଯାଇଥିଲି, କାମ ଯାଇଥିଲି, ମନେ ପଡୁନି। ଲିଟିଲି ମୋ ନା, ହଁ, ଲିଟିଲି ମୋ ବୋଧେ, ମନେ ପଡୁନି। ଠାକୁର ବାହାରୁ ଆସୁଛନ୍ତି ନା। ତ ଆଜି ଫୁଲ ଫିଲ୍ ହେଇଗଲା। Thank you ପତିଦେବ। ଯାହା ବି ହେଲେ ମହାଦେବ ଭଳିଆ ଟିକେ ତାଣ୍ଡବ କରୁଛ ତ, ଚାରିଆଡ଼େ ବୁଲଉଛ। ତାଣ୍ଡବ ମାନେ କଣ, ରାଗ ନୁହଁ, ବୁଲଉଛ। ବଡ଼ ବଡ଼ ଇଚ୍ଛା ଗୁଡାକ ପୂରଣ ହେଇଗଲା। ମତେ କେତେ ଖୁସି ଲାଗୁଛି। ୱାଓ। ବେଶୀ ଖୁସି ଲାଗୁଛି ଏଇଟା, ରାତିରେ ବୁଲିବା, ପୁଣି ବାଇକ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବୋଧେ ଭୁବନେଶ୍ୱର, ଏତେ ବାଟ ଆସିଛି। ସେକେଣ୍ଡଟା ହେଉଛି କ'ଣ, ମୁଭି ଗଲି ହଲ୍କୁ। ଥାର୍ଡ଼ଟା ହେଉଛି ନାଇଟ୍ରେ ବୁଲିବା।
有人。